Hello everyone, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ସଣ୍ଡେ ଆଉ ମୋ ହଜବେଣ୍ଡ ତ ଆଜି ଘରେ ଅଛନ୍ତି। ମୁଁ ଏବେ ଟିକେ ବାହାରକୁ ଯାଇଥିଲି ଝିଅକୁ ଛାଡ଼ିକି, କାରଣ ମୋତେ ଟିକେ ବାହାରେ କିଛି କାମ ଥିଲା। ତ ଆସିଲା ବେଳକୁ ମୁଁ ଏବେ ସବୁ ଫ୍ରୁଟ୍ସ ନେଇକି ଆସିଲି। ଏଠି ଅରେଞ୍ଜ ଆଣିଲି, ଆପେଲ୍ ଆଣିଲି ଆଉ ଅନାର ବି ଆଣିଲି। ମୋ ଝିଅକୁ ଅନାର ବହୁତ ପସନ୍ଦ ଆଉ ଛୋଟ ପିଲାଙ୍କ ପାଇଁ ବି ବହୁତ ଭଲ। ଅନାରର ଜୁସ୍ କାଢ଼ିକି ହଉ କି ସେମିତି ଯଦି ଛୁଆ ଖାଉଛନ୍ତି ତ ଦେବା ଦରକାର। ତ ଝିଅ ଏଠି ମୋତେ ମାଗିଲା, ତ ମୁଁ ସାଙ୍ଗେ ସାଙ୍ଗେ ତା ପାଇଁ ଗୋଟେ ଛଡ଼େଇ ଦେଇଛି। ବହୁତ ବଡ଼ ବଡ଼ ଅନାର ଥିଲା, ବହୁତ ମିଠା ବି। ମୁଁ ତାକୁ ଅଧା ଦେଉଛି ଆଉ ଅଧା ରଖିଦେବି, ଗୋଟେ ସେ ଖାଇପାରିବନି। ଆଉ ୟାଙ୍କୁ ଗଲାବେଳେ କହିକି ଯାଇଥିଲି ଟିକେ ରସୁଣ ଦୁଇଟା ଛଡ଼େଇ ଦେବ। ସେ କିଚେନ୍କୁ ପୁରା ଅସନା କରିକି ପକେଇଛନ୍ତି। ଦୁଇଟା ରସୁଣ ଛଡ଼େଇବା ପାଇଁ ପୁରା କିଚେନ୍ ଏପଟ ସେପଟ କରିକି ପକେଇଛନ୍ତି। ଆଉ ଝିଅକୁ ଏଇଠି ମୁଁ ଗୋଟେ ଦେଇଦେଇଛି ଅନାର ଛଡ଼େଇକି ଅଧା, ସେ ତାର ବସିକି ଟିଭି ଦେଖି ଦେଖି ଖାଇବ। ଆଉ ତା ଭିତରେ ମୁଁ ବାକି ଯାହା କାମ କରିଦେବି। ରୋଷେଇବାସ କିଛି କରିନି ଆଜି। ତ ସଣ୍ଡେ ଅଛି ଯେହେତୁ ଆମର ମାଛ ବନିବ, କାରଣ ଆମ ଘରେ ମ୍ୟାକ୍ସିମମ୍ ଟାଇମ୍ ମାଛ ହିଁ ହୁଏ, କାରଣ ୟାଙ୍କୁ ବେଶୀ ମାଛ ପସନ୍ଦ। ଆଉ ମଟନ୍ ତ ବହୁତ କମ୍ ହୁଏ, ଆଉ ଚିକେନ୍ ଅପେକ୍ଷା ମାଛ ଟିକେ ବେଶୀ ହୁଏ। ଆଉ ତ ଆଜି ଯାଉଛି ମାଛ ବନେଇଦେବି। ଝିଅଟି ତାର ଖାଉଛି।
ତଳୁ ନାହିଁ, ତଳୁ ଖାଆନ୍ତିନି। ଦେ ମାମାକୁ ଦେ। ତଳୁ ଖାଆନ୍ତିନି, ଦେ। ତଳୁ ଖାଆନ୍ତିନି, ଫୋପଡ଼ା ହବ। ମୁଁ ଖୁଆଇ ଦେଉଛି, ଦେ। ମୁଁ ସ୍ପୁନରେ ଖୁଆଇଦେବି। ମାମା, ତଳେ ପଡ଼ିବ। ଗୋଟେ ଗୋଟେ ଖା, ଗୋଟେ ଗୋଟେ ଖା। ତଳେ ପଡୁଛୁ, ଖାଇବୁନି। ନା ନା।
ଏଇଠି ଭାତ ବସେଇ ଦେଇଛି। ଭାତ ଥରଟେ ଫୁଟିଗଲା ପରେ ମୁଁ ତାକୁ ଘୋଡ଼େଇକି ସାଇଡ଼୍ କରିକି ରଖିଦିଏ, କାରଣ ଆମର ଉଷୁନା ଚାଉଳ ତ ଉଷୁନା ଭାତ ଏମିତିରେ ଯଦି ଡାଇରେକ୍ଟ ମୁଁ ବସେଇବି ବହୁତ ଟାଇମ୍ ଲାଗିବ। ମୁଁ କ'ଣ କରେ, ଡେକ୍ଚିରେ ବସେଇ ଦିଏ। ଭାତ ଭଲସେ ଫୁଟିଗଲା ପରେ ତାକୁ ବନ୍ଦ କରିଦିଏ। ସେଇ ଗରମରେ ସେ ତା'ର ରହିବ। ମୁଁ ଘଣ୍ଟାଟେ ପରେ ତାପରେ ଆଉ ଥରେ ଲାଷ୍ଟକୁ 5 ମିନିଟ୍ ବସେଇ ଦେଲେ ଭାତ ପୁରା ହେଇଯାଏ, କାରଣ ଉଷୁନା ଚାଉଳ ବନ୍ଦ କରିଦେଲେ ବି କିଛି ଅସୁବିଧା ହେବନି। ଅରୁଆ ଚାଉଳ କି ଏପଟେ ଯେଉଁ ବାହାରେ ଯେଉଁ ସିଙ୍ଗଲ୍ ବଏଲ୍ ରାଇସ୍ ସବୁ ମିଳୁଛି, ତାକୁ ସେମିତି ବନ୍ଦ କଲେ ସେ ହେବନି। ଉଷୁନା ଚାଉଳ ଯେହେତୁ ଆମର କିଛି ଅସୁବିଧା ହୁଏନି ଆଉ ଗ୍ୟାସ୍ ବି ବହୁତ କମ୍ ଖର୍ଚ୍ଚ ହୁଏ। ମୁଁ ଏଇଟା ମୋ ମାଉସୀଙ୍କଠୁ ଶିଖିଥିଲି, ମୁଁ ସବୁବେଳେ ସେମିତି କରେ। ନହେଲେ ଆପଣ ଯଦି ଆଗରୁ ଘଣ୍ଟାଟେ 2 ଘଣ୍ଟା ବି ଚାଉଳ ବତୁରେଇକି ରଖିବେ, ସେଥିରେ ବି ଚାଉଳ ଭାତ ବହୁତ ଜଲ୍ଦି ହେଇଯାଏ। ଆଉ ଏଠି ମୁଁ ମାଛ ଏଠି ଭାଜିବା ପାଇଁ ରଖୁଛି। ସେଥିରେ ହଳଦୀ, ଲୁଣ ଆଉ ଟିକେ ଲେମ୍ବୁ ଚିପୁଡ଼ିକି ମୁଁ ତାକୁ ରଖିଛି। ଆକ୍ଚୁଆଲି ଲେମ୍ବୁ ଚିପୁଡ଼ିଲେ କ'ଣ ହୁଏ, ମାଛର ଯେଉଁ ଆଇଁଷିଣିଆ ସ୍ମେଲଟା ସେଇଟା ହେବନି। ତ ଏବେ ଆଗ ମାଛ ଗୁଡ଼ାକୁ ମୁଁ ଭାଜିଦେବି।
ବାପ ଝିଅଙ୍କର ଏଠି ପ୍ରେମ ଚାଲିଛି। ମାମା, ମାମା, ହ୍ୟାଲୋ ହ୍ୟାଲୋ।
ଏଠି ମାଛ ସବୁ ବଢ଼ିଆରେ ଭାଜି ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ତାପରେ ମୁଁ ଆଜି ବେସର ଦେଇକି ମସଲା କରିବି। ମୁଁ ବାଟି ଦେଇଛି ସୋରିଷ, ଟିକେ ଅଦା, ରସୁଣ, ଟିକେ ଜିରା ଆଉ ଟିକେ ପିଆଜ ସବୁ ମିଶେଇକି ମୁଁ ବାଟି ଦେଇଛି। ଝିଅ ଏଠି ହଇରାଣ କରୁଛି ତ ମୁଁ ପଳେଇ ଆସିଲି। ୟାଙ୍କୁ କହିଲି ଟିକେ ମାନେ ମସଲାଟା କଷିଦେବା ପାଇଁ, ତରକାରୀଟା ବନେଇଦେବେ ଇଏ। ତ ମୁଁ ତେଲରେ ଟିକେ ତେଜପତ୍ର ଆଉ ଟମାଟୋ ପକାଇ ଦେଇଥିଲି, ତାଙ୍କର ଏବେ କଷୁଛନ୍ତି। ତାପରେ ମୁଁ ଯେଉଁ ମସଲାଟା ବାଟିକି ରଖିଛି ସେଇଟା ଦେଇଦେବି। ତାପରେ ସେ ତାଙ୍କର ଏଠି ପକେଇକି କରିଦେବେ। ଟମାଟୋଟା ତେଲରେ ଟିକେ ଭାଜି ହେଇଗଲା ପରେ ତାପରେ ଯାଇକି ସେ ମସଲାଟା, ବଟା ମସଲାଟା ପକେଇବେ। ଏବେ ସେଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ କାଶ୍ମୀର ଚିଲି ପାଉଡ଼ର ଆଉ ଲୁଣ ମୁଁ ଏତିକି ପକେଇବି, କାରଣ ମସଲା ତ ଆଉ ସବୁ ବଟା ହେଇଛି, ଆଉ କିଛି ପଡ଼ିବନି। ମୁଁ ପାଣି ଦେଇ ଦେଇଥିଲି।
ମସଲାରେ ପାଣିଟା ଫୁଟିଗଲାଣି, ଏବେ ମୁଁ ମାଛ ତକ ପକାଇଦେବି। ତାପରେ ତାକୁ ଭଲସେ ମିଶାଇକି ତାପରେ ପୁଣି ଆଉ 2-4 ମିନିଟ୍ ପାଇଁ ଫୁଟିବାକୁ ଦେବି। ସେ ଭଲସେ ଫୁଟିଗଲେ ଟିକେ ଝୋଳ ଯେତିକି ଦରକାର ସେତିକି ରଖିବି। ରଖିକି ତାପରେ ଲାଷ୍ଟରେ ମୁଁ ଧନିଆ ପତ୍ର ଟିକେ ପକାଇବି। ଆଉ ଏଇଠି ମୁଁ ଟିକେ କୋକମ୍ ପକାଉଛି। ଏଇଟା ଗୋଟେ ଫ୍ରୁଟ୍। ଏଇଟା ଆକ୍ଚୁଆଲି ଏଠି ଏମାନେ ସବୁ ଯେତେ ସି ଫୁଡ଼ରେ ୟୁଜ୍ କରନ୍ତି। ଏଇଟା ଟିକେ ଖଟା ଖଟା ଲାଗିବ। ଯେହେତୁ ମୋ ପାଖେ ଆମ୍ବୁଲ ନାହିଁ, ଆମ୍ବୁଲ ଥିଲେ ତ ଆମ୍ବୁଲ ପକାଇଥାନ୍ତି, ମୁଁ ତା ବଦଳରେ ଏଠି କୋକମ୍ ପକାଇ ଦେଉଛି। ତ ସେଇଟା ଟିକେ ଖଟା ଖଟା ଲାଗିବ, ତ ଭଲ ଲାଗିବ। ବାସ୍, ହେଇଗଲା ମାଛ ବେସର ମୋର। ଉପରେ ଧନିଆ ପତ୍ର ଟିକେ ପକାଇଦେଲି। ବାସ୍, ଏବେ ତରକାରୀ ହେଇଗଲା। ଏପଟେ ମୁଁ ଶାଗଟା ଭାଜିବି। ଖାଲି ପିଆଜ ରସୁଣ ପକାଇକି ମୁଁ ଏଠି ଶାଗ ଭାଜୁଛି। ମୋ ପାଖେ ନାଲି କୋଶଳା ଥିଲା, ମୁଁ କାଲିଠୁ ବାଛିକି ରଖିଥିଲି, ତ ଶାଗଟା ଏବେ କରିଦେବି।
बीजेपी के राष्ट्रीय अध्यक्ष जेपी नड्डा शनिवार को वीडियो कॉन्फ्रेंसिंग के जरिए छत्तीसगढ़ के नए
ଝିଅ ବି ଖାଇନି, ସେ ଆଜି ଆମ ସହିତ ବସିକି ଖାଇବ। ଏଠି କେମିତି ହଇରାଣ କରୁଛି ଦେଖନ୍ତୁ, ଖାଲି ପ୍ଲେଟ୍ ଟାଣି ନେଇଯାଉଛି। ଆଉ ଆଜି ଲେଟ୍ ହେଇଗଲାଣି, ତ ତାକୁ ଆଜି ମୁଁ ଖୁଆଇନି, ନହେଲେ ମୁଁ ତାକୁ ଆଗ ଖୁଆଇକି ତାପରେ ଆମେ ଖାଇବାକୁ ବସୁ। ସେଥିପାଇଁ ଆଜି ତଳେ ବସୁଛୁ, ଏକା ସାଙ୍ଗେ ସେ ଖାଇବୁ। ଟେବୁଲ୍ ଉପରେ ବସିଲେ ତାକୁ ଭଲସେ ଖୁଆଇ ହେବନି। ତ ସିଏ ବି ଆଜି ଆମ ସହିତ ବସିକି ଖାଇଦେବ ଏଇଠି। ଆଜି ମାଛ ତରକାରୀଟା ବହୁତ ଟେଷ୍ଟ ହେଇଥିଲା। ଏତେ ଭଲ ଲାଗିବ ବୋଲି ମୁଁ କେବେ ଭାବିନଥିଲି, କାରଣ ଝିଅ ବହୁତ ହଇରାଣ କରୁଥିଲା, ତ ଗୋଟେ ହାତରେ ଧରିକି ତାକୁ ରୋଷେଇ କରିବାକୁ ପଡ଼ୁଥିଲା। ଆଉ ଇଏ ଅଧା ମୁଁ ଅଧା ମିଶିକି ଆମେ ତରକାରୀଟା କରିଛୁ। ତ ସେଥିପାଇଁ ମୁଁ ଭାବୁଥିଲି କି ତରକାରୀଟି ଆଜି ଜମା ଭଲ ଲାଗିବନି, କିନ୍ତୁ ଆଜି ବହୁତ ବଢ଼ିଆ ଟେଷ୍ଟ ହେଇଛି। ତାପରେ ପୁରା ଆମେ ଗରମ ଗରମ ଖାଉଛୁ, ସେଥିପାଇଁ ତ ଆହୁରି ଟେଷ୍ଟଟା ପୁରା ତାର ବହୁତ ବଢ଼ିଯାଇଛି। ଆକ୍ଚୁଆଲି ଗରମ ଗରମ ଖାଇଲେ ବେଶୀ ଟେଷ୍ଟଟା ଭଲ ଲାଗେ। ଆଉ ଝିଅ ଏଇଠି ଅଧା ଖାଇକି ଯାଇକି ସେଇଠି ଦେଖନ୍ତୁ କେମିତି ଶୋଇଛି। ଝିଅକୁ ନିଦ ଲାଗୁଥିଲା, ସେଥିପାଇଁ ସେ ଅଧା ଖାଇକି ପଳେଇ ଆସିଲା। ଇଏ ତାକୁ ଏଠି ଶୁଆଉଛନ୍ତି। ସେ ତାର ଶୋଇ ପଡ଼ିଲେ ମୁଁ ତାପରେ ବସିକି ଏଡ଼ିଟିଂ କରିବି। ଏଇଠି ଝିଅ ତାର ଶୋଇ ପଡ଼ିଲା, ତାକୁ ନିଦ ଲାଗୁଥିଲା, ସେଥିପାଇଁ ସେ ଯାଇକି ତଳେ ଶୋଇଥିଲା। ଆଉ ମୁଁ ଏବେ ବସିକି ଟିକେ ଏଡ଼ିଟିଂ କରୁଥିଲି। ଆଉ ଆଜି କାହିଁ ମୁଣ୍ଡଟା ମୋର ଟିକେ ବହୁତ ବିନ୍ଧୁଛି, ତ ସେଥିପାଇଁ ଆଣି ମୋତେ ଏଠି ଗୋଟେ ଗ୍ରୀନ୍ ଟି ଦେଇଛନ୍ତି। କହିଲେ ଗ୍ରୀନ୍ ଟି ପିଇଦେଲେ ମୁଣ୍ଡ ବିନ୍ଧା କମିଯିବ। ମୁଁ ଆକ୍ଚୁଆଲି ଏମିତିରେ ଚା ପିଇବାର ମୋର ଅଭ୍ୟାସ ନାହିଁ। ମୁଁ ସେ କ୍ଷୀର ଚା ତ ପିଏନି, ବହୁତ କମ୍ ରେୟାର ପିଏ, କେତେବେଳେ କେତେବେଳେ ଇଚ୍ଛା ହେଲେ ପିଏ, ନହେଲେ ନାହିଁ। ଆଉ ତ ଇଏ ମୋତେ ଏବେ ଗୋଟେ ଗ୍ରୀନ୍ ଟି ଦେଇ ଦେଇଛନ୍ତି, ଟିକେ ପିଇଦେଲେ ଟିକେ ଭଲ ଲାଗିବ।
ଚାଲ, କାଖେଇ ପାରିବିନି ମାମା, ଚାଲି ଚାଲି ଯିବା। ତଳେ ରଖିବି, ତଳେ ରଖିବି। चलो चलो, ए पापा को दो, चलो पापा को नीचे दे, चलो पापा, पापा को आने दो। ପାପା ଆସ ଆସ। ତମେ କ'ଣ କପଡ଼ା ଧରିକି ଚାଲିଲଣି? ଗୁଡ଼େଇକି ନେଇକି ଆସ, ଆସ।
ଆମେ କୁଆଡ଼େ କୁଆଡ଼େ ଯିବା କହିଲ?
ଆଗ ଶାଢ଼ୀଟା ଆଣିଯିବା।
ଓକେ।
ତାପରେ ଗୋଟେ ମୁହଁ ଲଗେଇବା ପାଇଁ ଲିପଷ୍ଟିକ୍ ଗୋଟେ, ଫାଉଣ୍ଡେସନ ଗୋଟେ। ସେଟା କାହିଁ ସ୍ଲୋ ଶୁଭିଲା? ସ୍ଲୋ ସ୍ଲୋ କାହିଁ ଶୁଭିଲା? ମୋ ପାଖେ ମୁଁ ଦେବିନି ପଇସା?
ହଁ, ଚାଲ ଚାଲ।
ମୁଁ ନେଇ ଆସିବି ମୋ ପଇସାରେ।
ଓକେ।
ତ ପଇସା ଦେବା ଦରକାର ନାହିଁ। ଆଚ୍ଛା, ଖୋଲ ଖୋଲ। ଦେଖ କେମିତି ଲଣ୍ଡ୍ରି କପଡ଼ା ସବୁ ମୋତେ ଧରେଇ ଦେଇଛନ୍ତି। ମୋ ମୁଣ୍ଡରେ ଏତେ ବଡ଼ କ'ଣ ଗୋଟେ ଉଠିଲାଣି।
आपके पास पेटीकोट है क्या, वाइट कलर के? वो साड़ी के साथ लिया था कल।
कैसी करूँगी?
ସେଇଠି ଶାଢ଼ୀଟା ଫଲ୍ ବିଡ଼ିଂ କରିବା ପାଇଁ ଦେଇଥିଲି ଯେଉଁଠୁ କିଣିଥିଲି, ତ ସେଇଟା ନେବା ପାଇଁ ଆସିଛି। ଆଉ ତା ସହିତ ଗୋଟେ ପେଟିକୋଟ୍ ନେବି ହ୍ୱାଇଟ୍ କଲର୍ର। ଆକ୍ଚୁଆଲି ଯେଉଁଠୁ ଆମେ ଶାଢ଼ୀ କିଣୁ, ସେଇଠି ସେମାନେ ଫଲ୍ ବିଡ଼ିଂ କରିକି ଦେଇଦିଅନ୍ତି ଆଉ ଫ୍ରିରେ ହେଇଯାଏ। ବାହାର କଲେ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ। ଏଇଟା ହେଉଛି ଆମ ଘର ପାଖ ମାର୍କେଟ।
ପୁରା ଆମ ଘର ପାଖରେ ହିଁ ଏମିତି ପୁରା ମାର୍କେଟ ଅଛି। ଯାହା ଜିନିଷ ଖୋଜିଲେ ଏଇ ମାର୍କେଟରେ ହିଁ ସବୁ ମିଳିଯାଏ। ପୁରା ଚାଲିକି ଯିବା ବାଟ, ଆମ ଘର ସାମ୍ନାରେ ହିଁ ଏସବୁ ମାର୍କେଟ। ଆମକୁ ଆଉ କିଛି ଦୂରକୁ ଯିବାକୁ ପଡ଼େନି। ଯାହା ବି ଦରକାର ଏଇଠିକି ଆସିଲେ ସବୁ ମିଳିଯାଏ। ଏଇଠି ମୁଁ ଏବେ ଟିକେ କସ୍ମେଟିକ୍ ଦୋକାନ ଆସିଛି। ମୋତେ କିଛି ଲିପଷ୍ଟିକ୍ ଆଉ ଫାଉଣ୍ଡେସନ୍ ଆଉ କ'ଣ କିଛି ନେବାର ଅଛି ଝିଅର ଫଙ୍କସନ୍ ପାଇଁ।
शुगर का ये सारे
शुगर का भी
शुगर का ये वाला।
କିଣାକିଣି ତ ସବୁ ସରିଲା। ତ ଏଇଠିକି ଆସିଛୁ, ଟିକେ ବାହାରକୁ ଆସିଛୁ ମାନେ ଟିକେ ଚଟପଟା କିଛି ଖାଇବାକୁ ଇଚ୍ଛା ହେବ। ଆଉ ଆମେ ଏଇଠି ମଧୁରମ ଆସିଛୁ। ମୋତେ ଏଇଠି ଖାଇବାକୁ ବହୁତ ଭଲ ଲାଗେ, ବହୁତ ପରିଷ୍କାର ଥାଏ। ମୁଁ ଦହି ସମୋସା ଅର୍ଡ଼ର କରିଛି ଆଉ ଇଏ ତାଙ୍କର ଅର୍ଡ଼ର କରିଛନ୍ତି କ'ଣ ମୁଙ୍ଗ ଦାଲ ବଡ଼ା ବୋଧେ। ଆଉ ଝିଅ ତ ଖାଉନି, ଟିକେ ଟିକେ କ'ଣ ଖାଇବ। ସିଏ ତା ମୁଙ୍ଗ ଦାଲ ବଡ଼ା ପାଇଁ ତାର ସିଆଡ଼େ ନଜର ତା ପାପା ପ୍ଲେଟ୍ ଉପରେ। ଇଏ ତାଙ୍କର ସେଠି ଯାଇକି ପୁଣି ପାନିପୁରୀ ଖାଉଛନ୍ତି। ମୁଁ ଆଉ ଖାଇବିନି, ମୋତେ ଇଚ୍ଛା ନାହିଁ। ଆଉ ଖାଇ ଦେଇଛି, ଘରେ ଗଲେ ନହେଲେ ଆଉ ଖାଇ ବି ପାରିବିନି।
ଏମିତି ବାହାରୁ ଆସୁନି, ଏଠି ବାହାରେ ଛିଡ଼ା ହେଇଛି, ଭିତରୁ ଡୋର୍ ବନ୍ଦ ଅଛି। ଏ ଦେଖନ୍ତୁ, ଏ ଦେଖନ୍ତୁ ପିଲାଟିକୁ, ଏ ଦେଖନ୍ତୁ ବାହାରେ ଛିଡ଼ା ହେଇକି କେମିତି ଗେଟ୍ ଖୋଲୁଛି। ଭିତରୁ ମୁଁ ଗେଟ୍ ବନ୍ଦ କରିଦେଇଛି, ସେ ଗେଟ୍ ଖୋଲିବ ନିଜେ ନିଜେ। ଝିଅର ସ୍କୁଲରେ ଯେଉଁ ଫଙ୍କସନ୍ ଅଛି ନା, ମୋତେ ଶାଢ଼ୀ, ବେଙ୍ଗଲୀ ଶାଢ଼ୀ ପିନ୍ଧିବାର ଅଛି। ତ ଏଇ ଶାଢ଼ୀଟା ମୁଁ କାଲି ଆଣିଥିଲି, ତ ବ୍ଲାଉଜ ଦେଖାଉଥିଲି। କାନ୍ଦିକି ଗଡ଼ିଲା, କଉ ଜମା ଆସିଲାନି।
ୱାଓ।
କହିଲା ବାବା ଆସିଲେ ଯାଇକି ମୁଁ ଯିବି।
ୱାଓ କାଉ କହୁଥିଲା?
ଏ ୱାଓ କହୁଥିଲା କି କଣ କହୁଥିଲା?
ହଁ, ୱାଓ, କାନ୍ଦି ଗଡ଼ି ୱାଓ କାହା କଥା କହୁଥିଲା?
ସରି, ଆକ୍ଚୁଆଲି ସେତେବେଳେ ଇଏ ପଳେଇ ଆସିଲେ ତ ମୁଁ ଆଉ ଭିଡ଼ିଓଟା ସୁଟ୍ କରିପାରିଲିନି। ତ ମୁଁ ଆଜି ଦେଖେଇ ଦେଉଛି କ'ଣ କ'ଣ ନେଇକି ଆସିଲି।
ଝିଅର ସ୍କୁଲରେ ଆକ୍ଚୁଆଲି ଆନୁଆଲ୍ ଫଙ୍କସନ୍ ଅଛି, ତ ସେଥିପାଇଁ ମୋତେ ହ୍ୱାଇଟ୍ ଶାଢ଼ୀ ଦରକାର। ମୁଁ ସେଦିନ ଦେଖାଉଥିଲି ବ୍ଲାଉଜ ପିସ୍ଟା, ଏଇଟା ତାର ଶାଢ଼ୀ। ହ୍ୱାଇଟ୍ ଶାଢ଼ୀ, ବେଙ୍ଗଲୀ ଶାଢ଼ୀ, କାରଣ ଆମର ଷ୍ଟେଟ୍ ପଡ଼ିଛି କୋଲକାତା, ସେଥିପାଇଁ ଆମକୁ ବେଙ୍ଗଲୀ ଶାଢ଼ୀ ପିନ୍ଧିବାକୁ ପଡ଼ିବ। ତ ମମିମାନଙ୍କୁ ବି ସେଥିରେ ପାର୍ଟିସିପେଟ୍ କରିବାର ଅଛି। ତ ଏଇଟା ରହିଲା ଶାଢ଼ୀ। ତ ତା ସହିତ ଆଣିଲି ଗୋଟେ ଲିପଷ୍ଟିକ୍, ଆଣିଲି ରେଡ୍ କଲର। ମୋର ରେଡ୍ କଲର ଲିପଷ୍ଟିକ୍ ନଥିଲା। ଏଇଟା ଫେସେସ୍ କାନାଡାର ରେଡ୍ କଲର ଲିପଷ୍ଟିକ୍ ଆଣିଲି। ଆଉ ଗୋଟେ ଆଣିଲି ଏଇଟା ଫାଉଣ୍ଡେସନ, ମ୍ୟାଟ୍ ଫାଉଣ୍ଡେସନ ଗୋଟେ, ସେଟା ବି ଫେସେସ୍ କାନାଡାର। ଆଉ ଗୋଟେ କମ୍ପାକ୍ଟ ଆଣିଲି। ଆକ୍ଚୁଆଲି ମୁଁ ଫେସେସ୍ କାନାଡାର କେବେ ୟୁଜ୍ କରିନି, ମୋର ସବୁବେଳେ ଲିପଷ୍ଟିକ୍ ସୁଗାରର ମୁଁ ୟୁଜ୍ କରେ। ତ ଏଇଟା ଆଣିଲି, ଦେଖିବା କେମିତି କ'ଣ ପଡୁଛି। ତା ସହିତ ତିନିଟା ଟେଷ୍ଟର ଫ୍ରି ଦେଇଛି, ଗୋଟେ ଫେସ୍ ୱାଶ୍ ଦେଇଛି, ଆଉ ଏଇଟା ସନସ୍କ୍ରିନ୍ ଲୋସନ ଗୋଟେ ଦେଇଛି, ସନସ୍କ୍ରିନ୍ କ୍ରିମ୍ ଗୋଟେ ଦେଇଛି, ଦିଟା ଦେଇଛି ସନସ୍କ୍ରିନ୍ କ୍ରିମ୍। ବାସ୍ ସେତିକି ଆଣିଛି। ମୁଁ ଜମାରୁ ଏଇ ସବୁ ଜିନିଷ ୟୁଜ୍ କରେନି। ଏଇ ଯୋଉ କ'ଣ ଏଟା ଫାଉଣ୍ଡେସନ ମୁଁ କେବେ ୟୁଜ୍ କରେନି, କମ୍ପାକ୍ଟ ବି କେବେ ୟୁଜ୍ କରେନି। ଗୋଟେ ଆଣିଥିଲି, ଝିଅ ପକେଇକି ଭାଙ୍ଗିଦେଲା।
କେବେ କେବେ ଟିକେ ୟୁଜ୍ କରିବା କଥା ବାହାରକୁ ଯେତେବେଳେ ପାର୍ଟି ଫାର୍ଟିରେ ଗଲାବେଳେ, ତଥାପି ବି ମୁଁ ସେମିତି ପାର୍ଟିକୁ ପଳେଇଯାଏ, ମୁଁ କେବେ ୟୁଜ୍ କରେନି। ମଟର ଆଣିଲି, ମଟର ବହୁତ ଶସ୍ତା ଥିଲା, 40 ଟଙ୍କା ହେଇଯାଇଛି ଏବେ, ତ ମଟର କିଲେ ଆଣିଲି। ଆମ କ୍ଷୀରବାଲା ତ କ୍ଷୀର ଦଉନି, ସେଥିପାଇଁ 1 ଲିଟର କ୍ଷୀର ଆଣିଲି। ଆମ କ୍ଷୀରବାଲା ଏବେ ବନ୍ଦ କରିଦେଇଛି, ଗାଁକୁ ଯାଇଛି ତ ମାସେ ଦେଢ଼ ମାସ ବନ୍ଦ। ଆଉ ପନିର ଆଣିଲି, ଇଏ ପୁରା ପିଓର ପନିର, 150 ଗ୍ରାମକୁ 87 ରୁପିଜ୍।
ଝିଅ ଆଜି ବହୁତ ହଇରାଣ କରୁଛି, ତ ମୁଁ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ଚାଲନ୍ତୁ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, bye bye and take care.